ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା ବିଧାନସଭା ଘେରାଉ ମାମଲା। ବିଭିନ୍ନ ଜାଗାରେ ବିଜେପିର ବିକ୍ଷୋଭ। ନବ ଦାସ ହତ୍ୟା ମାମଲା ଓ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ଫେବୃଆରୀ 28 ତାରିଖରେ ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା ବିଧାନସଭା ଘେରାଉ କରିବାର କାର୍ଯ୍ୟକ୍ରମ ରଖିଥିଲା। କିନ୍ତୁ ସେହି ସମୟରେ ଓଡ଼ିଶା ପୋଲିସ ସହ ବିଜେପି କର୍ମୀଙ୍କ ଧସ୍ତାଧସ୍ତିରେ କିଛି ପୋଲିସ କର୍ମୀ ଓ ବିଜେପି କର୍ମୀ ଆହତ ହୋଇଥିଲେ। ଫଳରେ ପୋଲିସ ସଙ୍ଗୀନ ଦଫା ଲଗାଇ 21 ଜଣ ବିଜେପି କର୍ମୀଙ୍କୁ ଗିରଫ କରିଥିବା କହିଛନ୍ତି ବିଜେପି କର୍ମୀ। ଏହାର ଘୋର ପ୍ରତିବାଦରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବିର୍ସାମୁଣ୍ଡା ଛକଠାରେ ମୟୂରଭଞ୍ଜ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଫେବୃଆରୀ ମାସ 28 ତାରିଖ ଦିନ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ତରଫରୁ ରାଜ୍ୟର ଆଇନ ଶୃଙ୍ଖଳା ଯେଉଁ ଭ୍ରଷ୍ଟ ହୋଇଛି, ସେ ବିରୁଦ୍ଧରେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଆମେ ବିଧାନସଭା ଘେରାଉ କରିଥିଲୁ। ମାତ୍ର ରାଜ୍ୟରେ ଯେଉଁ ଗଣତନ୍ତ୍ର ଚାଲିଛି, ତାକୁ ରାଜ୍ୟ ସରକାର ଗଣତନ୍ତ୍ର ନ ଭାବି ବର୍ତ୍ତମାନ ରାଜତନ୍ତ୍ର ରୂପେ ପରିଣତ କରିବା ପାଇଁ ଯାଉଛନ୍ତି। ଏହା ଅତି ଦୁଃଖର ଓ କ୍ଷୋଭର ବିଷୟ।
ଏହି ଆନ୍ଦୋଳନରେ ବିଜେପିର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ବିଭିନ୍ନ ସ୍ଲୋଗାନ ଦେଇ ଗିରଫ ହୋଇଥିବା ବିଜେପି କର୍ମୀକୁ ତୁରନ୍ତ ମୁକ୍ତ କରିବା ପାଇଁ ଦାବି କରାଯାଇଥିଲା। ବିଶୋଇରୁ ଭିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।